ଚିକେନ
ଯାକ ଆମେ
ବାପାକୁ କହୁଛି, ବାପା, ଆମେ ବି ଚାଲ ଯିବା ତା ପଛେ ପଛେ। ମତେ ଏଇଟା ଦେଇଛନ୍ତି ଗୁଲୁ ଭାଇ।
ମିଳିଯାଉଛି ଭଲ।
ସାଣ୍ଡୱିଚ କାର୍ଡ ପଶିବ। ଆଉ ଏଇଠି ଦେଖ, ଜିନିଷରେ ଅପା ଆମ ଘର ପୁରା ଭର୍ତ୍ତି କରିକି ହେଉଛି ଧନ୍ତରା।
ଲାଗି ପଡ଼ିଥିଲି ଖୋଜିବାରେ କି କ'ଣ ନେବି କ'ଣ।
ଷ୍ଟାଇଲର ନଡ଼ିଆ ଦୀପ ଆଣିଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏଇନେ ଦେଖନ୍ତୁ, ଇଏ ଚଲେଇଛନ୍ତି ତାଙ୍କର ରୋଷେଇ, ତାଙ୍କର ଯେଉଁଟା ଚାଲିଛି ରୋଷେଇ। କ'ଣ ଚାଲିଛି ଆଜି ସ୍ପେଶାଲ କ'ଣ ହେଉଛି?
ଗୋଟେ ଚିକେନ କଷାଟେ ହଉଛି, ଚିକେନ କଷାଟେ ହଉଛି।
ଚିକେନ ଡାଲ ଫ୍ରାଏ ଆଉ
ଡାଲ ଫ୍ରାଏଡ ହଉଛି। ଆଉ ତମେ ତ ଏଇଥିରେ ଅଲରେଡି ପନିର କରିସାରିଲଣି।
ଆଉ ଏଇଟା ଦେଖନ୍ତୁ, ମୁଁ କରିସାରିଲିଣି ଅଲରେଡି।
ପନିର ଦୋ ପିଆଜ।
ପନିର ଦୋ ପିଆଜା।
ରାଇସ୍।
ଆଉ ରାଇସ୍। ଆଉ ଆପଣ ଏତେ ସାରା ଖାଇବା ଦେଇକି ଆପଣ ଭାବୁଛନ୍ତି କି ଏତେ ସାରା ଖାଇବା କ'ଣ ଏମାନେ ଦି ଜଣ ଖାଇଦେବେ?
सही पकड़े हैं।
ନାଇଁ, ଆଜି ଆମ ଘରକୁ ଆସିବେ ଗେଷ୍ଟ। ଏଇନା ତ ଅନମୋଲ ଶୋଇ ପଡ଼ିଛି।
ଆଉ ଖାଇବା ବି ରେଡ଼ି ହେଇଯାଇଥିଲା ଆଉ ସମସ୍ତ ଗେଷ୍ଟ ବି ପଳେଇ ଆସିଥିଲେ। ଗେଷ୍ଟ ନୁହଁ ତ ଘର ଲୋକ, ଅଭିଷେକ ନନା, କୋକୋପା ଆଉ ଗୁଲୁ ଭାଇ ଆଉ ତାଙ୍କ ପୁଅ ସିପୁନ, ଯିଏକି ଅନମୋଲର ଭଣଜା। ତ ଅନମୋଲ ବହୁତ ହି ଖୁସି ଥିଲା, ସମସ୍ତଙ୍କ ସହିତ ବହୁତ କଥାବାର୍ତ୍ତା ହେଲା ଆଉ ତା ଭଣଜା ସହିତ ବହୁତ ହି ଖେଳିଲା। ଅନମୋଲ ବୟସରେ ବହୁତ ହି ସାନ, କିନ୍ତୁ ସାନ ହେଲେ ବି ଉପାଧି ସକାଶେ ସେ ବଡ଼। ତ ଅନମୋଲ ପୁରା ସିପୁନଙ୍କ ଉପରେ ପୁରା ଜବର ହେଇକି ସବୁ ଶିଖେଇ ଦଉଥିଲା, ସବୁ ଦେଖେଇ ଦଉଥିଲା, ତାଙ୍କୁ ବାଡ଼ଉଥିଲା ଖାଲି। ତ ସିପୁନ ପୁରା ଡରିକି ରହୁଥିଲେ। ଏମିତି ବହୁତ ସାରା ମଜା କରିଥିଲେ ଦି ଜଣ ଯାକ। ଆମେ ଖାଇଲୁ ସାଧା, ଯେହେତୁ ଆମର କାର୍ତ୍ତିକ ମାସ ଥିଲା ଆଉ ପୁଅମାନଙ୍କ ପାଇଁ ଯେହେତୁ ଆଇଁଷ ହେଇଥିଲା, ତ ସେମାନେ ଆଇଁଷ ଖାଇଲେ। ଆମେମାନେ ଖାଉଥିଲୁ। ଆଉ ଏପଟେ ଦେଖନ୍ତୁ, ଅଭିଷେକକୁ ଇଏ ଦେଖଉଥିଲେ ଆଉ ଅନମୋଲ ଆଉ ସିପୁନଙ୍କର ତ ଚାଲିଥିଲା ବହୁତ ସାରା ଖେଳ ଆଉ ଆମେମାନେ ଚଲେଇଥିଲୁ ଆମର ଗପ। ଆଉ ପିଲାମାନଙ୍କର ଖେଳ ଖେଳରେ କେତେବେଳେ ଯିବା ଟାଇମ୍ ବି ଆସିଗଲା, ଆମେ ଜମାରୁ ଜାଣିପାରିଲୁନି। ତ ଗାଡ଼ି ଦେଖିବ ଅନମୋଲ ବସିବନି, ସେମିତି କେବେ ବି ହେଇପାରିବନି। ତ ଯେମିତି ଅଭିଷେକ ଗାଡ଼ି ନେଇକି ଆସିଲେ, ତ ଅନମୋଲ ପୁରା ବାହାରିଲା ବସିବା ପାଇଁ ଆଉ ଅଭିଷେକ କହିଲେ, ହଉ ଟିକେ ବସେଇଦବା। ଅନମୋଲ ବହୁତ ହି ଖୁସି ଥିଲା, ଯେହେତୁ ଗାଡ଼ିରେ ବସିବ ବୋଲିକା ଯାଉଥିଲା ଆଉ ଗାଡ଼ିରେ ବସିକି ଚଲେଇଲା ଗାଡ଼ି ବହୁତ ସାରା।
ତ ଅନମୋଲକୁ ଦେଖନ୍ତୁ କେମିତି ବସିକି ଚଲାଉଛି ଗାଡ଼ି ତା ଭାଇଙ୍କ ପାଖରେ। ଶଳା ଭିଣେଇକି ଜାଣେ।
ଅନଲକ୍ କରୁଛି, ଲକ୍ କରୁଛି କାର।
ଆଉ ସମସ୍ତେ ବସି ବି ଗଲେ, ତ ମୁଁ ବି ସମସ୍ତଙ୍କୁ ବିଦାୟ ଦେଲି।
ଏଥର ଟିକେ ଲଙ୍ଗ ଦିନ ରହିଲା ବାଲା ଆସ।
ଆଉ ଥରେ ଆସିଲେ ଏଇଠି ରହିକି ଯିବି।
ହଁ, ବାପା, ସତରେ ସତରେ ଝିଅଙ୍କ ସମସ୍ତେ ଆମେ ଗୋଟେ ଯେମିତି ଗୋଟେ ହଲରେ ରହିଲା ବେଳେ ପୁରା ରହିକି ମଜା କରିବା ପୁରା।
ଆସ।
ଅନମୋଲକୁ ଇଏ ଆସିବାକୁ ଯେତେ ଡାକୁଥିଲେ, ଅନମୋଲ ଜମାରୁ ବି ଆସୁନଥିଲା ଆଉ ଖାଲି କହୁଥିଲା, ମୁଁ ସେଇ ଭିତରେ ବସିକି ଗାଡ଼ି ଚଲେଇବି। ତ ଲାଷ୍ଟକୁ ଫାଇନାଲି ବାହାରିଲା, ବାପା ସହିତ ଆସିଲା ସମସ୍ତଙ୍କୁ ଛାଡ଼ିବା ପାଇଁ। ତ ତା ମନ ବହୁତ ହି ଦୁଃଖ ଥିଲା ଆଉ ଯେମିତି ସମସ୍ତେ ପଳେଇଲେ ବହୁତ ସାରା କାନ୍ଦିଲା।
ଯିବା, ଆଉ ଥରେ ଯିବା। ବେବିକୁ ବାଏ କରିଦିଅ, ବାଏ କରିଦିଅ ବେବିକୁ। ଟାଟା କରିଦେଲ ଧନ। ବେବି ଆସିବ। ଦେଖନ୍ତୁ କେମିତି କାନ୍ଦୁଛି, ବେବି ପଳେଇଲା ପୁଣି। ବାଏ କରିଦିଅ, bye.
A few moments later.
ଦେଖନ୍ତୁ ଅନମୋଲ କେମିତି ହଉଛି, ବେବିକୁ ବାଏ କରିଦେଲା। ଆଜି ତ ଏତିକି ଦୁଷ୍ଟାମି କରିଛି, ମୁଁ ରେକର୍ଡ କରିପାରିନି ଯାହା, ନହେଲେ ନାହିଁ। ବେବି ପଳେଇଲା ପରେ କ'ଣ ହଉଛି ଦେଖନ୍ତୁ। ତ ପାପାକୁ କହୁଛି, ପାପା, ଆମେ ବି ଚାଲ ଯିବା ତା ପଛେ ପଛେ।
କିଛି କରିଦେ।
କିସି କରିଦିଅ ପାପାଙ୍କୁ, ପାପାଙ୍କୁ କିସି କରିଦିଅ, ଏ କିସି କରିଦିଅ।
କିଛି କରିଦେ।
ଓ ମାଇ ଗଡ୍!
ଦେଖନ୍ତୁ, ବର୍ତ୍ତମାନ ଅନମୋଲ ଆସିକି ସମସ୍ତ ଛାଡ଼ିକି ତଳେ ଆସିକି ପୁରା ଏଇଠି କାର୍ଟୁନଟା ଖାଲି ଧ୍ୟାନ ଦେଇଛି ପୁରା। ଆଜି ଶୁଆ ଶୁଇ କିଛି ହେଇନି ଭଲ ହେଇକି।
ଆଜି ଗଦାଏ ଖେଳିଛି।
ହଁ, ଫୁଲ୍ ଖେଳ ହେଇଛି। ଖେଳ ମାର ପିଟ ଖାଲି ହେଉଛି। କେବେ କାହାକୁ ମାରପିଟ କରୁନଥିଲା, ଆଜି କେମିତି କ'ଣ ହେଇଛି କେଜାଣି, ମାରପିଟ କରୁଛି ଖାଲି। ହୁଁ, କାହିଁକି ମାରପିଟ କରୁଛ କକୁଲ?
ମତେ ମାରା ପିଟା କରିଛି।
ହଁ, ଇଆଡ଼େ ଦେଖ।
ମାରାପିଟା କରିଛି। ଗଦାଏ ଜିନିଷ ତ ମିଳିଛି। ଚାଲନ୍ତୁ ଦେଖିବି ଅନମୋଲକୁ ଆଜି କ'ଣ କ'ଣ ମିଳିଛି ସବୁ। ମତେ ବି କେତେଟା ସୁନ୍ଦର ଜିନିଷ ମିଳିଛି। ମତେ ଏଇଟା ଦେଇଛନ୍ତି ଗୁଲୁ ଭାଇ। ଦେଖ, ଗଣେଶଙ୍କୁ ବସେଇ ଦେଖ।
ତମକୁ ତ ମିଳିଯାଉଛି ଭଲ ଭଲ ଜିନିଷ ଖାଲି ଆଉ।
ଭଲ ଭଲ ସବୁ ଜିନିଷ ମିଳିବନି? ଦିଅଙ୍କ ଜିନିଷ, କେଡ଼େ ସୁନ୍ଦର ଜିନିଷଟା ମୋତେ ମିଳିଛି, ଦେଇଛନ୍ତି ଗୁଲୁ ଭାଇ। କୋକୋପା, କେତେ ସାରା ଜିନିଷ। ଅନମୋଲକୁ ଗୋଟେ ଲର୍ଣ୍ଣିଂ ପାଇଁ ତାର ନେଇକି ଆସିଥିଲେ ତାଙ୍କ ଭାଇ, ଭିଣେଇ ଭାଇ। ଏଥିରେ କାର୍ଡ଼ ପଶିବ ଧରକର, ହଁ, ସ୍ୟାଣ୍ଡୱିଚ୍ ତ ଏଇଥିରେ ଏମିତି କାର୍ଡ଼ ପଶିକି, ସରି, ଓଲଟା କରିଦେଲି, ସ୍ୟାଣ୍ଡୱିଚ୍ କାର୍ଡ଼ ପଶିବ। ଆଉ ଏଇଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ କେମିତି କହୁଛି ଦେଖନ୍ତୁ। କେତେ ସାରା କାର୍ଡ଼ ଅଛି ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି, ପୁରା କାର୍ଡ଼ର ଗନ୍ତାଘର ହେଇଛି। ଆଉ ତକ ଶିଖିବ ତା ପାଇଁ ନେଇକି ଆସିଥିଲେ ଭାଇ। ଆଉ ରିଙ୍ଗ ପାଇଁ ତାର। ଆଉ କୋକୋ ଆଣିଛନ୍ତି ଅନମୋଲ ପାଇଁ ବହୁତ ହି ସୁନ୍ଦର ସା ଡ୍ରେସ୍ ଦେଖନ୍ତୁ। ଓ ପୁରା ହିରୋ ହେଇଯିବ ତ, ସେଇଥିପାଇଁ ତା ମନ ଖୁସି। ଡ୍ରେସ୍ ଆଉ ବହୁତ ସାରା ମିଠା। ଏଇଟା ଆଉ ଗୋଟେ ମିଠା ଯୋଉଟାକୁ କି ମୁଁ ଗୋଟେ ଖାଇସାରିଲିଣି, ବହୁତ ହି ଟେଷ୍ଟି ହେଇଥିଲା, ତ ମୁଁ ଆଉ ରହିପାରିଲିନି। ଦେଖନ୍ତୁ, ଗୋଟେ ନୂଆ ପ୍ରକାରର ମିଠା।
ୱାଣ୍ଡରଫୁଲ୍ ମିଠା।
ୱାଣ୍ଡରଫୁଲ୍ ମିଠା।
କହିକି ଖାଇଦିଅ, କହିକି ଖାଲି ଖାଇଦିଅ।
ତା ଭିତରେ କେମିତି ଅଛି? ସବୁ ତକ ଡ୍ରାଏ ଫ୍ରୁଟ୍ସରେ ତିଆରି ହେଇଛି, ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି। ଦେଖନ୍ତୁ ମାମା କେମିତି ଦେଖିବାକୁ ପଳେଇଛି।
ତାକୁ ନିଦ ଲାଗିଲାଣି ଟିକେ, ଆଜି ଟିକେ ସମୟ ଶୋଇବ ଉଠି ପଡ଼ୁଛି ତ, ସେଥିପାଇଁ ତାକୁ ନିଦ ଲାଗିଲାଣି ଏବେ।
ବେବି ସହିତ ଖେଳିବ ବୋଲିକା ନିଦ ନାହିଁ, ଖାଲି ଉଠିକି ହଇରାଣ କରୁଛି।
ଇଏ ମାମୁଁ ହବ, ସିଏ ଭଣଜା ହବ।
ଏତିକି ନୁହଁ, ଆହୁରି କେତେ ସାରା ଜିନିଷ ଦେଖନ୍ତୁ। କୋକୋପା ନେଇକି ଆସିଥିଲେ ମୁଢ଼ି ଆଉ କେତେ ସାରା ପ୍ରକାର ଦାନ୍ତକିଲି। ଓ ମାଇ ଗଡ୍, କେତେ ସାରା ଜିନିଷ ଆଣିଛନ୍ତି ଅପା। ଦେଖନ୍ତୁ, ଗୋଟେ କୁକିଜ୍, ମିକ୍ସଚର, ଆଉ ଏଇଠି ଦେଖନ୍ତୁ ଲଡ଼ୁ, ଆହୁରି ଗୋଟେ ପ୍ରକାରର ଦାନ୍ତକିଲି। କେତେ ସାରା ଜିନିଷ ଦେଖନ୍ତୁ। ଆହୁରି ଗୋଟେ ପ୍ରକାର ମିକ୍ସଚର, ବାଦାମ ଲଡ଼ୁ, ଏଥିରେ ମୁଆଁ, ଆଉ ଏଇଥିରେ ମୁଆଁର ଯୋଉ ଗୋଲ ଗୋଲ ବଲ୍ ଟାଇପ୍ର ଥାଏ ସେଇଟା ଦେଖନ୍ତୁ। କେତେ ସାରା ମୁଆଁ ଗୋଳି ପଇଲାଣି। ତ ଖାଇବା ଜିନିଷ ବି ଦେଖନ୍ତୁ, କେତେ ସାରା ଜିନିଷ। ଇଏ ଗୋଟେ ପ୍ରକାରର ମିକ୍ସଚର, ବଡ଼ ଦାନା ବାଲା। ଆଜି ବହୁତ ସାରା ଜିନିଷରେ ଅପା ଆମ ଘର ପୁରା ଭର୍ତ୍ତି କରିକି ଯାଇଛନ୍ତି। ଦେଖନ୍ତୁ, କେତେ ସାରା ଜିନିଷ ଆଣିଥିଲେ। ତ ଆଜି ହେଉଛି ଧନତେରସ, ଆଉ ଆଙ୍କ ଅଫିସରୁ ଇଏ ଆଜି ଜଲ୍ଦି ପଳେଇ ଆସିଛନ୍ତି। କ'ଣ ପାଇଁ ଜଲ୍ଦି ପଳେଇ ଆସିଛ କହିଦିଅ।
ଟିକେ ଆସେ ଦିୱାଲି ପାଇଁ, ଟିକେ ଧନତେରସ ପାଇଁ, ଦିୱାଲି ପାଇଁ ଟିକେ ଜିନିଷ ପତ୍ର କିଣିବା ପାଇଁ ଆସିଲେ ଆଉ ଜଲ୍ଦି ଟିକେ ଆଉ।
ମୋର ତ ଜମାରୁ କିଣିବାକୁ ଇଚ୍ଛା ନଥିଲା, ଇଏ ଯାହା ମତେ କିଣେଇବା ପାଇଁ ନଉଛନ୍ତି।
ନା, କିଛି ତ କିଣିବା ଇଚ୍ଛା ନଥିଲା। ଥିଲା ଦୀପ ଫିପ ଟିକେ କିଣା ହବ।
ଦୀପ, ଆକ୍ଚୁଆଲି ଆମେ ସୁନା ରୂପା କିଣୁ କି ନ କିଣୁ, ଲୁଣ ପ୍ୟାକେଟ ଆଉ ଦୀପ ତ ନିହାତି ଭାବେ କିଣିକି ଆସିବୁ। ତ ଅନମୋଲ ଦେଖନ୍ତୁ ଯିବ ବୋଲି ଚାଲୁନ, ଚାଲ ନା, ତମେ ଯାଅ, ବାଏ।
ଚାଲିଲୁ ଟିକେ ଆମେ ଧନତେରସର ଆଜି ଉପଭୋଗ କରିବା ପାଇଁ ବାହାରକୁ।
ଯେହେତୁ ଆଉ ଗୋଟେ ଦିନ ପରେ ଦୀପାବଳି, ତ ସେଥିପାଇଁ ଆମ ଆପାର୍ଟମେଣ୍ଟରେ ସବୁ ଗଛପତ୍ର ଗୁଡ଼ା କଟା ହେଇକି ପୁରା ସାଇଜ୍ କରାଯାଉଥିଲା। ଆଉ ଆମେମାନେ ବାହାରିଲୁ ତ ଯିବା ପାଇଁ କ'ଣ କିଣାକିଣି କରିବାକୁ। ତ ଆମେମାନେ ଭାବିଲୁ ବମନାହାଲି ଯିବୁ, କାରଣ ଆମେ ଆଗରୁ ସେଇଠି ହିଁ ରହୁଥିଲୁ ଆଉ ବହୁତ ସାରା ଦୋକାନୀ ଆମର ଚିହ୍ନା। ଆମେ ସବୁ ସୁନା ରୂପା ସେଇଠି ହିଁ କିଣୁ। ତ ଆମେମାନେ ଭାବିଲୁ ସେଇଠିକି ଯାଇକି କିଣିବୁ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ସନ୍ତୋଷ ଜୁଏଲର୍ସରେ, ଆଉ ମୁଁ ପୁରା ଲାଗି ପଡ଼ିଥିଲି ଖୋଜିବାରେ କି କ'ଣ ନେବି, କ'ଣ ନେବି। ତ ସାମ୍ନାରେ ଥୋଇଥିଲା ବହୁତ ହି ସୁନ୍ଦର ସୁନ୍ଦର ନୋଜ୍ ପିନ୍ସ। ଏତେ ସୁନ୍ଦର ସୁନ୍ଦର ନୋଜ୍ ପିନ୍ ଦେଖିକି ମୁଁ ପୁରା କନଫ୍ୟୁଜ ହେଇଯାଇଥିଲି, କୋଉଟା ନେବି, କୋଉଟା ନେବି। ଏଇଟା ଗୋଟେ, ଆଉ ଗୋଟେ ଡିଜାଇନ ବି ମୋତେ ପସନ୍ଦ ଆସିଥିଲା, ଆହୁରି ଗୋଟେ ଡିଜାଇନ ବି ପସନ୍ଦ ଆସିଥିଲା। ଏମିତି ତିନି ଚାରିଟା ମୁଁ ଦେଖିଲି।
A few moments later.
ଦେଖନ୍ତୁ, ଏଠି ଆମର ଆରି ଉପରେ ଛିଡ଼ା ହେଇ କେମିତି ସବୁ ଜିନିଷ ଦେଖୁଛି। ନା ନା ନା, ତାର ଚଲେଇଛି ଗୋଟେ ଦୁଷ୍ଟାମି। ଚାଲ ଯିବା, ହେଇଗଲା ଆମର।
କିଣାକିଣି କରିସାରି ଆମେ ସେଇଠୁ ବାହାରି ଗଲୁ କିଛି ଦୀପ ଫିପ କିଣିବା ପାଇଁ। ଆଉ ଯେହେତୁ ବମନାଲରେ ଆମେ ଏଇଠି ହିଁ ରହୁଥିଲୁ, ଆଉ ରାସ୍ତାଘାଟ ବହୁତ ହି ମନେ ପଡୁଥିଲା, ଦେଖି ଦେଖିକି ଆମେ ବହୁତ ସାରା ଗପୁଥିଲୁ ବମନାଲି ବିଷୟରେ। ତ ତାପରେ ଯାଇକି ଆମେ ପହଞ୍ଚିଗଲୁ ଦୀପ ଦୋକାନ। ସେଇଠୁ ମୁଁ କିଛି ଦୀପ କିଣିଲି। ତ ବହୁତ ହି ସୁନ୍ଦର ସୁନ୍ଦର ଦୀପ ଥିଲା। ତ ମନ୍ଦିର ପାଇଁ ଗୋଟେ ଦୀପ ଆଉ ଇଏ କିଣିଲି। ଆଉ କିଣି ସାରିକି ଆମେ ପୁଣି ବାହାରିଲୁ ଘରକୁ।
ନନୁକୁ ଦେଖନ୍ତୁ କେମିତି ଅନେଇଛି, କ'ଣ ଗୋଟେ ନୂଆ ଜିନିଷ ହଉଛି ତା ପାଇଁ ତିଆରି।
अरे, कहना क्या चाहते हो?
क्या है नन्नू, क्या खाओगे?
ତ ଆମର ତ ଆସିକି ପହଞ୍ଚି ଯାଇଥିଲା ମହୀଶୂର ମସଲା ଦୋସା ଆଉ ଆମେ ପୁରା ଖାଇବାରେ ଲାଗିଥିଲୁ। ଆଉ ଅନମୋଲ ତ ଏପଟ ସେପଟ ଏପଟ ସେପଟ ହଉଥିଲା, କାରଣ ସେ ଥୟରେ ବସୁନଥିଲା। ତ ମୁଁ ସେଥିପାଇଁ ମୋ କୋଳକୁ ନେଇ ଆସିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା ମହୀଶୂର ମସଲା ଦୋସା।
ଆମେ ଆସିକି ଜଷ୍ଟ ପହଞ୍ଚିଲୁ ଘରେ। ଆଉ ଅନମୋଲକୁ ଦେଖନ୍ତୁ, ପୁରା ଚଲେଇଛି, ଚପଲଟାକୁ କାଢ଼ିକି ଉପରେ ଥୋଇ ସାରିଲାଣି, ମୁଣ୍ଡଟା ପୁରା ଖରାପ କଲାଣି। ଆଉ ମୋ ପାଇଁ ଆଜି ଧନତେରସରେ ଗୋଟେ ବଢ଼ିଆ ଜିନିଷ ସପିଂ ହେଇଛି। ଏଇଟା ନୁହଁ, ଏଇଟା ଆସିଛି ଡେକୋରେସନ୍ ପାଇଁ। ତ ଆମେ ଆସିଲା ବେଳକୁ ଦୀପ, କେତେ ସାରା ଡେକୋରେସନ୍ ଆଉ ଗୋଟେ ବଢ଼ିଆ ଲାଇଟ୍ ବି ଆଣିଛୁ, ଦିଆ ଲାଇଟ୍। ତ ଦେଖ କେମିତି ଦିଆ ଲାଇଟ୍। ତ ଲଗେଇ ସାରିଲା ପରେ ଦେଖିବା ଦୀପାବଳି ଦିନ କ'ଣ ହଉଛି। ତା ଛଡ଼ା ଆସିଛି ଦେଖନ୍ତୁ, ସବୁଠୁ ବଡ଼ ବ୍ୟାଗରେ ସବୁଠୁ ବଡ଼ ଜିନିଷ। ତ ଏଇଥିରେ ଆସିଛି ମୋ ପାଇଁ ଗୋଟେ ଜିନିଷ। ତ ଆମେ ଯାଇଥିଲୁ ରୂପାର କିଛି ଖୋଜିବାକୁ, ରୂପାର କିଛି ମୋତେ ମିଳିଲାନି। ତାପରେ ଆମେ ସୁନାର ନାକ ଫୁଲ ମୁଁ ପିନ୍ଧେ, ଦେଖନ୍ତୁ, ଏ ତାଙ୍କରି ଦୋକାନ କିଣିଥିଲୁ। ତ ଫାଇନାଲି ତାପରେ କିଣିଲୁ ଏଇଟା ଗୋଟେ ନାକ ଫୁଲ ଦୁଇଟା। ତ ଗୋଟେ କିଣିଲି ଏଇ ଡିଜାଇନ୍, ନୋଜରେ ବଢ଼ିଆ ଲାଗିବ।
ହେଇଛି ହେଇଛି।
ଆଉ ଗୋଟେ ଡିଜାଇନ୍ ହେଉଛି ଏଇଟା, ବ୍ଲୁରେ ଦେଖାଯିବ ଭଲ। ତ ନୋଜରେ ମୋତେ ଲମ୍ବା ଲମ୍ବା ନାକ ଫୁଲ ପିନ୍ଧିବା ଭଲ ଲାଗେ, କିନ୍ତୁ ଏଇ ଫୁଲଟା ଏତେ ବଢ଼ିଆ ଲାଗିଲା ତ ମୁଁ ନ କିଣିକି ରହିପାରିଲିନି। ଆଉ ମୋ ହାତ ଦେଖନ୍ତୁ କେମିତି କବାଟ ମାଡ଼ ହେଇକି କେମିତି ଚିହ୍ନ ହେଇଯାଇଛି। ତ ଏଇଟା ଦେଖନ୍ତୁ କେମିତି ଦେଖାଯିବି ମୁଁ ଲଗେଇଲେ।
ସୁନ୍ଦର।
ପଇସା ତ ଗୁଡ଼ାଏ ଖର୍ଚ୍ଚ କରିଦେଲି। ଯାଇଥିଲି ରୂପା ଜିନିଷ ପାଇଁ, ଦେଖିଲା ବେଳକୁ ସୁନା ନେଇକି ପଳେଇ ଆଇଲି। ତ ଧନ୍ୟବାଦ ମୋ ପାଇଁ ଆଣିଥିବାରୁ। ଆଉ ବହୁତ ସାରା ଲାଇଟ୍, ବହୁତ ସାରା ଷ୍ଟିକର ଆଉ ଦୀପ ବି କିଣିକି ଆଣିଲୁ। ମୁଁ ସବୁବେଳେ ମନ୍ଦିର ସାମ୍ନାରେ ଗୋଟେ ନଡ଼ିଆ ଦୀପ ଲଗାଏ, ତ ସେଥିପାଇଁ ନଡ଼ିଆ ଦୀପ ବି କିଣିକି ଆଣିଲି। ଦେଖନ୍ତୁ ନଡ଼ିଆ ଦୀପ, ଏଥରକ ଟିକେ ୟୁନିକ୍ ଷ୍ଟାଇଲର ନଡ଼ିଆ ଦୀପ ଆଣିଛି। ଦେଖନ୍ତୁ, ସବୁବେଳେ ପୁରା ରିଅଲ୍ ନଡ଼ିଆ ଭଳିଆ ହେଇଥାଏ, ଏଥରକ ଗୋଟେ ପଦ୍ମ ଉପରେ ନଡ଼ିଆଟା ଅଛି, ତ ସେଥିପାଇଁ ମୋତେ ଭଲ ଲାଗିଲା। ମୁଁ କହିଲି ଏଇଥିରୁ ଗୋଟେ ନେଇଯିବା, ଦିଅଙ୍କ ମନ୍ଦିର ସାମ୍ନାରେ ମୁଁ ସବୁବେଳେ ଲଗାଏ। ଆଉ ଲାଇଟ୍ ତ ଦେଖିଲେଣି, ଆଉ ଲଗା ହେଲେ ବଢ଼ିଆ ଦେଖାଯିବ। ଏମିତି ସବୁ କେତେ ସାରା ଷ୍ଟିକର, କୁଆଡ଼େ ଗଲା ଷ୍ଟିକର? ଏମିତି କେତେ ସାରା ପୁରା ଜିନିଷ ସପିଂ ହେଲା। ଆଉ ଅନମୋଲ ପାଇଁ କିଛି ଆସିଲାନି, କିନ୍ତୁ ଅନମୋଲ ବହୁତ ଖୁସି, ଯାଇଥିଲା ବୁଲିବାକୁ, ସେଇଟା ହେଉଛି ତା ପାଇଁ ବଡ଼ କଥା। ତ ଆମେ ତ ବହୁତ ହି ହାଲି ହେଇଯାଇଛୁ, ଆଉ ଏଇନା ମୋର ରୋଷେଇ କାମ ବି ଷ୍ଟାର୍ଟ ହବ। ଆଉ ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଏଣ୍ଡ କରିବା ପୂର୍ବରୁ
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ ବି କରନ୍ତୁ।
କମେଣ୍ଟ ବି କରନ୍ତୁ ନିହାତି ଭାବେ। ବାଏ।
ବାଏ।